କିଏ ଡାକୁଛି ବା? ମୁଁ ପରା ପଚାରୁଛି, କିଏ ଡାକୁଛି?
ଘୋଡ଼ା ଡିମ୍ବ ନା?
ଲେମ୍ବୁ ଲୁଣ ନା? ଆଲୋ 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 ଆଲୋ, ମୋ ଅଜୟ ଦେବଗନ, ଏତେ ଦିନ ହେଲା କୁଆଡ଼େ ଯାଇଥିଲ କହିଲ? ଆଜି କଣ ତମର ମୋ କଥା ମନେ ପଇଲା?
ଆଉ କ'ଣ କରିବି? କେତେ ଦିନ ହବ ତତେ ନ ଦେଖି ମୋ ମୁଣ୍ଡ ଆଉ କିଛି କାମ କଲାନି, ତତେ ଦେଖା କରିବାକୁ ଚାଲି ଆସିଲି। ଆଉ କ'ଣ?
ମୋର ସେଇ ଅବସ୍ଥା, ତତେ ଝୁରି ଝୁରି ମୋ ମୁଣ୍ଡ କିଛି କାମ କରୁନି। ମୁଁ ମିଛରେ ମିଛରେ କେତେ ଥର ପାଗିଳି ହେଇଯାଇଛି। ଏଥର କହିଦଉଛି, ସତକୁ ସତ କୋଉଦିନ ପାଗିଳି ହେଇଯିବି।
ମୁଁ ବି ସେମିତି କେତେବେଳେ କାଲ ହେଇଯାଉଛି ତ କେତେବେଳେ ଅନ୍ଧ ହେଇଯାଉଛି, ପୁଣି କେତେବେଳେ ମିଛରେ ମିଛରେ ପାଗଳ ହେଇଯାଉଛି।
ହଁ,
ଆମ ବାବୁମାନେ ଜାଣନ୍ତୁ ଆମେ ଦୁହେଁ ଦୁହେଁକୁ ନ ପାଇ ଆମ ଅବସ୍ଥା ଆଜି ଏଇଆ ହେଇଛି ବୋଲି।
କୋଉ କଥା? ଆଉ କଣ କରିବା କହୁନୁ?
ଯେତେ ପ୍ରକାର କିଏ କିଏ
ସମୁଦି, ସମୁଦି,
ଇଲା ବିଭ୍ରାନ୍ତ ବୁଢା, ବିଭ୍ରାନ୍ତ ବୁଢା ଇଆଡ଼େ ଆଉଥିଲେ।
କିଏ ମୁଁ କୁଆଡ଼େ ଯିବି?
ବୋଉଲ ବୋଉଲ ବୋଉଲ, ବାପୁ ପାଖରେ ସବୁ କଥା କହିଦବ।
ମୁଁ କୁଆଡ଼େ ଯିବି?
ଏ ଭଗବାନ, ଏ ବୁଢାଟା ଏଇ ବେଳରେ ଆସିବାର ଥିଲା ନା। ତୁ ଏଠି ଚୁପ୍ କିନି ଛିଡ଼ା ହ, ମୁଁ ତା ଦେଖିବି।
ଏ କାଜଲ, ସମୁଦି ଭିତରେ ଅଛନ୍ତି?
କଣ ହେଲା? ନା, ନାହାନ୍ତି।
ହେଁ କିଲୋ, ମୁଁ ତ ଭଲ କଥା ପଚାରୁଛି, ତୁ କ'ଣ ଏମିତି ହେଲୁ? ନୋ ନୋ, ଇଏ କିଏ କି? ହେଁ କିଲୋ, କାନ୍ଦୁଛୁ କାଇଁ? ଇଏ କିଏ? ହେଁ,
ସିଏ ମୋ ବୋଉ।
ତୋ ବୋଉ ଆସିଛି, ତୁ ତ ଖୁସି ହବା କଥା, କାନ୍ଦୁଛୁ କାଇଁ? ହେଁ,
ଖୁସି କେମିତି ହେବି ମଉସା, ମୋ ବାପା ଚାଲିଗଲେ।
କାହିଁକି ଲୋ? ତୋ ବାପା ଆଉ ନାହିଁ? ମା ଚାଲ, କାନ୍ଦନା କାନ୍ଦନା, ଅନେଇଲୁ ମା, ତୋ ବୋଉର ଯଦି ବୟସ ଥିବ, ତୋତେ କ'ଣ ବାପା ଅଭାବ ହେବେ?
କିଏ ମୋ ବାପା ହବ?
କାହିଁକି?
କାହାକୁ ମୋ ବାପା ବୋଲି ଡାକିବି?
ହେଁ, ମୁଁ ଲୋକ ଯୋଗାଡ଼ କରିଦେବି, କେହି ଯଦି ନ ମିଳିବେ ମୁଁ ବ୍ୟସ୍ତ ହେବା ଦରକାର ନାହିଁ।
ହଁ ହଁ, ମଉସା, ଜାଣିଛ ମୋ ବୋଉ କେତେ ବୟସରେ ବିଧବା ହେଲା?
କେମିତି ଜାଣିବି ଲୋ? ଜାତକ ତ ତୁମ ଘରେ ରହେ ନୁହଁ କ'ଣ?
ମତେ 17 କି 18, ମୋ ବୋଉକୁ 30 କି 32।
ଏତେ କମ୍ ବୟସ, ମୋ ମନରେ ନିଆଁ ଲଗେଇଦେଲୁ।
କାହିଁକି ମଉସା?
ସେ କାଜଲ ବାବୁ, ତୁମ ଦେହ ପା ଭଲ ରହୁଛି ତ? କାଜଲ ବାପା ମରିଗଲା ପରେ ତୁମେ ଚଳୁଛ କେମିତି କହିଲ?
ଆ ଶୁଣ ଶୁଣ, ମୋ ବୋଉକୁ ଆଉ ମୋ ବାପାଙ୍କ କଥା ମନେ ପକାଅନି, ନହେଲେ ମୋ ବୋଉ ପୁଣି କାନ୍ଦିବ।
ତୋ ବୋଉର ଆଉ ବାପା କଥା ମନେ ପଡ଼ିବନି।
କାହିଁକି?
ତାଙ୍କ ଚାଲିରୁ ମୁଁ ଯାହା ଅନୁଭବୀ ହେଲିଣି, ତାଙ୍କର ସଡନଲି ସ୍ୱାମୀ ଦରକାର, ଲୋକ ଯୋଗାଡ଼ କରିବା ଲେଟ୍ ହେବ।
ହଁ,
ତେଣୁ ମୁଁ ତ ମନେ ମନେ ସିଦ୍ଧାନ୍ତ ନେଇଗଲି, ତୋ ବୋଉକୁ ସାଙ୍ଗରେ ଆଜି ଘରକୁ ନେଇଯିବି।
କଣ
କାଜଲ ବୋଉ ଆସିଲା, ଆମ ଘରକୁ ଯିବା, ଚାଲ ବା।
କଣ କହିଲ? ମୋ ବୋଉ ତମ ଘରେ ରହିବ?
ହଁ, ଭାତ ରୁଟି କଥା ବାଦ ଦେ, ମାଛ ମାଂସ ଅଣ୍ଡା ଦୁଧ ଦହି ଘିଅ ରାବିଡ଼ି ଛେନା ଆପୁଲ ଅଙ୍ଗୁର ଯେତେବେଳେ ଯାହା ଚାହିଁବେ ତୋ ବୋଉ ତାହା ଖାଇବେ।
ହଁ,
ହଁ, 2 ମାସ ପରେ ଯିବୁ, ତୋ ବୋଉକୁ ତୁ ଆଉ ଚିହ୍ନି ପାରିବୁନି।
କାହିଁକି?
ହେଁ, ଖାଇବାକୁ ଦେଇକି ଦେହ ସ୍ୱାସ୍ଥ୍ୟ କରେଇଦେବି। ଗଜଦନ୍ତ ପଲଙ୍କ ପଡ଼ିଛି, ଉପରେ ଗଦି, ତୁଳା ଗଦି ନୁହଁ, ଡନଲପ ଗଦି।
ଆଉ କମ
ତ ବୋଉ ଦିନ ରାତି ତା ଉପରେ ବସିବ, ଶୋଇବ, ଉଠିବ, ଖାଇବ, ଚିନ୍ତା ଦକ କିଛି ନଥିବ, ଦୁଃଖ ଧନ୍ଦା କିଛି ନାହିଁ। ତୁ ବ୍ୟସ୍ତ ହବା।
ହେଲେ ମଉସା, ମୋ କଥା ଟିକେ ଶୁଣ।
କ'ଣ କହୁନୁ?
ମୋ ବାପା ମରିଯାଇଛି ନା, ମୋ ବୋଉ ପୁରା କାନ୍ଦୁଛି।
ହଁ,
ତମେ ଆଜି ପଳେଇ ଯାଅ, ଆଉ କୋଉ ଦିନ ଆସିବ।
ନା ନା, ବେଶୀ ଦିନ କାନ୍ଦିଲେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବ।
ମଉସା,
ମା, ତୋ ବାହାଘର ମୁଁ କରିଦେବି।
ମୁଁ କାହାକୁ ବାହା ହେବିନି।
ମାସର ଥରେ ଗାଡ଼ିରେ ତୋ ବୋଉ ମୁଁ ତୋ ଶାଶୁ ଘରକୁ ଯିବୁ, ସୁନା ଗହଣାରେ ତୋତେ ଛାଇଦେ।
ମୋ ଶାଶୁ। ମଉସା, ମଉସା, ଶୁଣ ଟିକେ ମୋ କଥା ଟିକେ ଶୁଣ।
ଆସିଲା, ଆମ ଘରକୁ ଯିବା।
ମଉସା, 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 ମୋ ବୋଉକୁ ଛାଡ଼ିଦିଅ ମଉସା।
ନା ନା ନା, ଇଏ କାହିଁ
ଆରେ ଏ ସମୁଦି, ସମୁଦି, କଣ ହଉଛି ଏଠି?
କ'ଣ ହେଇଛି?
କଣ ହଉଛି ଏଠି?
ମୁଁ
ଗୋଟାଏ ବିଧବା ମହିଳାକୁ ଟଣା ଓଟରା କରୁଛ, ଲଜ୍ଜା ଲାଗୁନି?
ଟଣା ଉଟରା କ'ଣ? ମୁଁ
ବୁଢ଼ାଟି ହେଲଣି, ତମର ପ୍ରକୃତି ଗଲାଣି। ଛେ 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 ଛେ।
ନାଇଁ ବା, ସେ କାଜଲ ବୋଉ ଆସିଛି, ସେଠି କନ୍ଦା କଟା କରୁଥିଲେ, ମୁଁ ପ୍ରବୋଧନା ଦଉଥିଲି।
କଣ ହେଲା? କାଜଲ ବୋଉ। ଏ ସମୁଦି, ତମ ମୁଣ୍ଡ ଖରାପ ହେଇଗଲାଣି।
କାହିଁକି?
କଥା କଣ କି, କାଜଲ ଟିକେ ନାକୁ ହେଇଥିଲା, ତା ବୋଉ ମରିଗଲା।
ହଁ ହଁ,
ସେଇଦିନ ଠାରୁ କାଜଲ ଆମରି ଘରେ ରହୁଛି।
ତାହେଲେ ମୟୂର ମଳିଆ ଜଣ କିଏ?
ଏ କାଜଲ, କିଏ ଭଦ୍ର ମହିଳା?
କିଏ ତୁମେ ସୁନ୍ଦରୀ?
ମଉସା, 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 ତମେ ଛାଡ଼ିଦିଅ
ଏ ସମୁଦି,
ନାଇଁ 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 ନାଇଁ,
ମଉସା, ମଉସା।
ସମୁଦି, କଣ ହଉଛି?
ଲଙ୍ଗଳା ହେଇଯାଉଛି ରେ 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 ରେ, ଏଇଥିପାଇଁ ହାଡୁଆ ଜଣା ହଉଥିଲା, ତା କାଲୁକାକୁ ଆଣିଛି ମିଛ।
ଏ ହାରାମଜାଦା କୁତ୍ତା, ପୁଣି ଲୁଚି ଛପି ଏଠିକି ଆସିଛୁ?
ସେ।
ମୁଁ ପଚାରୁଛି, ଏଠିକି ତୋତେ କିଏ ଡାକିଛି? ଆରେ କିଏ ଡାକିଛି?
ଅଜକୁ ମୁଁ ଏଠିକି ଡାକିଛି।
କଣ ହେଲା?